ସୂର୍ଯ୍ୟ ନମସ୍କାର। ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସମଗ୍ର ଭାରତରେ 75 କୋଟି ସୂର୍ଯ୍ୟ ନମସ୍କାର ପ୍ରୟାସ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଏଥିରେ ଅଂଶଗ୍ରହଣ କରି ସପ୍ତମ ଦିବସରେ ସେକ୍ଟର 1 କମ୍ୟୁନିଟି ସେଣ୍ଟର ସ୍ଥିତ ନିୟମିତ ଯୋଗ କେନ୍ଦ୍ରରେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରାଯାଇଥିଲା। ଏଥିରେ ଯୋଗ ସମିତିର ଯୋଗ ଶିକ୍ଷକ, ଶିକ୍ଷିକା, ସାଧକ, ସାଧିକା ଏବଂ ଜନସାଧାରଣ ଅଂଶଗ୍ରହଣ କରି ଅତ୍ୟନ୍ତ ଉଦ୍ଦୀପନାର ସହ ସୂର୍ଯ୍ୟ ନମସ୍କାର ପ୍ରଦର୍ଶନ କରିଥିବା ପରିଲକ୍ଷିତ ହୋଇଥିଲା। ଭାରତ ସ୍ୱାଭିମାନର ସହ ରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥାଙ୍କ ମାର୍ଗଦର୍ଶନରେ ଯୋଗାଭ୍ୟାସ କରାଯାଇଥିଲା। ଯୋଗ ସମିତିର ଜିଲ୍ଲା ଭାରତ ସ୍ୱାଭିମାନ ପ୍ରଭାରୀ ନରେନ୍ଦ୍ର ବେହେରା, ଜିଲ୍ଲା ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁ, ଜିଲ୍ଲା କିଷାନ ପ୍ରଭାରୀ ପୀତବାସ ପ୍ରଧାନ, ଜିଲ୍ଲା ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ, ଜିଲ୍ଲା ଯୁବ ପ୍ରଭାରୀ ରଞ୍ଜନ ସାମଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସୂର୍ଯ୍ୟଙ୍କ ଚାରୋଗୋଟି ନାମର ମନ୍ତ୍ର ଉଚ୍ଚାରଣ ପୂର୍ବକ କରାଯାଇଥିବା ଯୋଗାସନ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଆର୍ଏମ୍ସିରେ ଥିବା ବିଭିନ୍ନ ନିୟମିତ ଯୋଗ କେନ୍ଦ୍ରରୁ ଆସିଥିବା ଯୋଗାଚାର୍ଯ୍ୟ, ସାଧକ, ସାଧିକାମାନେ ସମର୍ପିତ ଭାବେ ଅତ୍ୟନ୍ତ ଶୃଙ୍ଖଳାର ସହିତ ସାମୂହିକ ସୂର୍ଯ୍ୟ ନମସ୍କାର ପ୍ରଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରଭି ମଲ୍ଲିକ, ଆରତୀ କର, ବିଷ୍ଣୁପ୍ରିୟା ଦାସ, ନବକିଶୋର ଧଳ, ଡିଏନ୍ ପଣ୍ଡା, ଶରତ ଚନ୍ଦ୍ର ପରିଡ଼ା, ଗଙ୍ଗାଧର ପୁହାଣ, ଟିଙ୍କୁ ରଜାକ, ସୁସୁନି ମୁଣ୍ଡାରୀ, ନିରୁପମା ଭୂୟାଁ, ଅର୍ପିତା ସାମନ୍ତ, ମଧୁଲତା ପଣ୍ଡା, ଲକ୍ଷ୍ମୀପ୍ରିୟା ମହାନ୍ତି, ଉଷାରାଣୀ ସାହୁ, ନମିତା ବେହେରା, ସ୍ୱର୍ଣ୍ଣଲତା ସୋରେନ, ଶ୍ରୀମୟ ଭଞ୍ଜଦେଓ, ଜ୍ୟୋତ୍ସ୍ନା ପରିଡ଼ା, ଜୟନ୍ତୀ ନାୟକ, ଦୀପାଳି ଦତ୍ତ, ସ୍ନିଗ୍ଧା ସାହୁ, ସସ୍ମିତା ବଳ, ସରସ୍ୱତୀ ସେଠୀ, ଭାଗ୍ୟଲତା ପ୍ରଧାନ, ଉର୍ବଶୀ, ସବିତା, କୃଷ୍ଣଚନ୍ଦ୍ର ସାହୁ, ଶ୍ରୁତି ଆଚାର୍ଯ୍ୟ, କାନ୍ତି ପ୍ରଜାପତି, ସଂଯୁକ୍ତା ନାୟକ, ପ୍ରିୟଙ୍କା ସାମଲ, ସୁଶ୍ରୀ ସଙ୍ଗୀତା ବେହେରାଙ୍କ ସମେତ ଶତାଧିକ ଉତ୍ସାହୀ ଯୋଗପ୍ରେମୀ ଏଥିରେ ଅଂଶଗ୍ରହଣ କରିଥିଲେ। ସେକ୍ଟର 1 ଯୋଗକେନ୍ଦ୍ରର ମୁଖ୍ୟ ପରିଚାଳିକା ରଞ୍ଜିତା ପାଣିଗ୍ରାହୀ ଏବଂ କଳ୍ପନା କୁମ୍ଭାର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଦେଶାତ୍ମକ ବୋଧ ଭଜନ ଗାନ ଓ ଶାନ୍ତି ପାଠ ସହ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।